ପ୍ରଥମ ଦଫାରେ 50 ଲକ୍ଷ କରୋନା ଟିକା ପାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସେପଟେ ଭାରତ ସହ ମିଶି ଟିକା ଉତ୍ପାଦନ ପାଇଁ ଆଗ୍ରହ ପ୍ରକାଶ କଲା ରୁଷ। ସ୍ପୁଟନିକ୍ ଭିର ବହୁଳ ଉତ୍ପାଦନ ପାଇଁ ନୂଆଦିଲ୍ଲୀର ଭାଗିଦାରୀ ଉପରେ ମସ୍କୋର ଜୋର। ଦେଶରେ ଥମୁନି କରୋନାର ବେଗ। 29 ଲକ୍ଷ ଟପିଲା ମୋଟ ସଂକ୍ରମଣ ସଂଖ୍ୟା। ଅଗଷ୍ଟ ମାସ ସଂକ୍ରମଣରେ ଆମେରିକା ଓ ବ୍ରାଜିଲକୁ ଟପିଲା ଭାରତ। ଚଳିତ ମାସରେ ଏଯାଏ ଦେଶରେ ଚିହ୍ନଟ ହେଲେଣି 12 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ। ପ୍ରବଳ ବର୍ଷା ନେଇ ଆଜି ରାଜ୍ୟର 5ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅନ୍ୟ 7ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ସେପଟେ 23ରେ ଆଉ ଏକ ଲଘୁଚାପ ସମ୍ଭାବନା। ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ୱେବସାଇଟ୍ରେ କମନ୍ ଆପ୍ଲିକେସନ ଫର୍ମ ଜରିଆରେ କରିପାରିବେ ଅନଲାଇନ୍ ଆବେଦନ ଆରମ୍ଭ। ସେପ୍ଟେମ୍ବର 4 ଯାଏ ଚାଲିବ ଆବେଦନ ପ୍ରକ୍ରିୟା। ସୀମା ବିବାଦ ନେଇ ଭାରତ ଓ ଚୀନ ମଧ୍ୟରେ ବୈଠକ। ସମ୍ପୂର୍ଣ୍ଣ ସେନା ଅପସାରଣ ପାଇଁ ଲଗାତାର କୂଟନୈତିକ ଓ ସାମରିକ ଆଲୋଚନା ଉପରେ ଜୋର ଦେଲେ ଦୁଇ ଦେଶ। ନିଜ କଥା କେତେ ରଖୁଛି ଚୀନ, ତାରି ଉପରେ ନଜର। ପାକିସ୍ତାନ ରେଳମନ୍ତ୍ରୀ ଶେଖ ରସିଦଙ୍କ ଆଉ ଏକ ବାହାସ୍ଫୋଟ। ପରମାଣୁ ଆକ୍ରମଣ ପାଇଁ ଭାରତକୁ ପୁଣି ଦେଲେ ଧମକ। କହିଲେ, ଏଥର ହେବନି ପାରମ୍ପରିକ ଯୁଦ୍ଧ, ବରଂ ଭାରତ ଉପରେ ପରମାଣୁ ଆକ୍ରମଣ କରିବ ପାକିସ୍ତାନ। ଏବଂ ଆଇପିଏଲ୍ ପାଇଁ ୟୁଏଇରେ ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ଟିମ୍। ପଞ୍ଜାବ, ରାଜସ୍ଥାନ ଓ କୋଲକାତା ଟିମ୍ ୟୁଏଇରେ ପହଞ୍ଚିଥିବାର ସୂଚନା। ସାମ୍ନାକୁ ଆସିଲା ଯାତ୍ରା ବେଳର କିଛି ଦୃଶ୍ୟ। ସେପ୍ଟେମ୍ବର 19ରୁ ଆରମ୍ଭ ହେଉଛି 13ତମ ଆଇପିଏଲ୍।